ଏମିତି ଚାଲିଛି ପରୀକ୍ଷା। ପରୀକ୍ଷା ହେଉଛି ମହର୍ଷି କଲେଜର, କିନ୍ତୁ ଏକ୍ଜାମ୍ ଇନଚାର୍ଜ ଆମେରିକାରେ ଏବଂ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ସମର ଭ୍ୟାକେସନ୍ ପାଇଁ ଗୋଆରେ। ପରୀକ୍ଷା ଦିନ ହଲ୍ରେ ଅଧ୍ୟାପକ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଆଜି ସକାଳ 10ଟା 30ରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଥିବା ବେଳେ ଦିନ 12ଟା 30ରେ ପହଞ୍ଚିଥିଲେ ଅଧ୍ୟାପକ। ତେବେ 2 ଘଣ୍ଟା ଧରି ଛାତ୍ରମାନେ ଅଧ୍ୟାପକଙ୍କୁ ଯେତେ କଲ୍ କରିଥିଲେ ମଧ୍ୟ ବ୍ୟକ୍ତିଗତ କାମ କହି ପରୀକ୍ଷା ନଥିଲେ ଅଧ୍ୟାପକ, ଯାହାକୁ ନେଇ ପରୀକ୍ଷା ହଲ୍ରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପଟେ ପଲିଟିକାଲ ସାଇନ୍ସର ସିଲାବସ୍ ଶେଷ କରୁନଥିବା ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ବାରମ୍ବାର ଏନେଇ ପ୍ରିନ୍ସିପାଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ଫଳପ୍ରଦ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏକ୍ଜାମ୍ ଇନଚାର୍ଜ ଆମେରିକାରେ ଏବଂ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ସମର ଭ୍ୟାକେସନରେ ଗୋଆରେ ଅଛନ୍ତି। ଆଉ ୟୁଟ୍ୟୁବରୁ ପାଠ ପଢ଼ିଦେବା ପାଇଁ ସାର୍ମାନେ କହୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରିନ୍ସିପାଲ କିଛି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି।
ତ ଆଉ ଜଣେ ଲୋକଙ୍କୁ ଆମେ ଯେତେବେଳେ ଆଉ ଜଣେ ସାର୍ଙ୍କୁ ଆମେ ଫୋନ୍ କରୁଛୁ, ସାର୍ କ୍ଲାସ୍ କରିବା କି କ'ଣ କରିବା, ସେ ଟୋଟାଲ୍ କୌଣସି ପ୍ରକାର ନୋ ରେସ୍ପଣ୍ଡ ଯେ ମୁଁ କ୍ଲାସ୍ କରିପାରିବିନି, ମୋର ବହୁତ ପ୍ରକାର କାମ ଅଛି। ତାପରେ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କୁ ବି ବାରମ୍ବାର ଜଣାଉଛୁ ଯେ ମ୍ୟାଡ଼ାମ୍, ଆମର କ୍ଲାସ୍ ହେଉନି ଜିନିଷ, ନା ହଁ ମୁଁ ଦେଖିବି ଦେଖିବି କହିକି ଦୀର୍ଘ 4-5 ମାସ ବିତିଗଲା। ତ ଆମର ଯେତେବେଳେ ଆଜି ଫାଇନାଲ୍ ଏକ୍ଜାମ୍, ଯେ ଫାଇନାଲ୍ ଏକ୍ଜାମ୍ ଦେବାକୁ ଆସୁଛୁ, ତ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଲା ଯେ ସାର୍ ବି ଆସିନାହାନ୍ତି। ତ ଆମେ ଯେତେବେଳେ ମ୍ୟାଡ଼ାମକୁ ଯାଇ ପଚାରିଲୁ ଯେ ସାର୍ ଆସିନାହାନ୍ତି, ତ ଆମେ କିଭଳି ଭାବେ ଏକ୍ଜାମ୍ ଦେବୁ, ଫାଇନାଲ୍ ଏକ୍ଜାମ୍ ଫାଇନାଲ୍ ଦିନ? ତ ମ୍ୟାଡ଼ାମ୍ ୱେଟ୍ କଲେ, କହିଲେ ବସ, ମୁଁ ସାର୍ଙ୍କୁ ଡାକୁଛି। ଆମର 10:30ରେ ଏକ୍ଜାମ୍ ଥିଲା, ଏବେ ହେଇଗଲାଣି ଆରାଉଣ୍ଡ 12:30, ଆମର ଏବେ ଷ୍ଟାର୍ଟ ହେଲା।
ନା, ଆମର 10:30ରେ ଏକ୍ଜାମ୍ ଥିଲା। ଆମେ 10:15 20 ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମର ଯେଉଁ ସୁପରଭାଇଜର ଥିଲେ, ଆମର ସେ ସାର୍ ଥିଲେ, ଆମର ଯେଉଁ ଆସୋସିଏଟ୍ ପ୍ରଫେସର ଅଛନ୍ତି, ସେ ଆମର ଥିଲେ, କିନ୍ତୁ ସେ ପ୍ରେଜେଣ୍ଟ ନଥିଲେ। ତାପରେ ଏକ୍ସଟର୍ନାଲ୍ ଥିଲେ, ସେ କହିଲେ ଯେ ଆମର ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଯେହେତୁ ସେ ସୁପରଭାଇଜର ଅଛନ୍ତି, ତାଙ୍କର ସିଗ୍ନେଚର ଦରକାର। ସିଗ୍ନେଚର ବି ସେ କରିନାହାନ୍ତି। ଆମେ ତାଙ୍କୁ ଆମର 10 ତାରିଖରେ କହିଥିଲୁ, ସାର୍, ଆମର ଅଛି ପ୍ରୋଜେକ୍ଟଟା ଅଛି, ଆପଣଙ୍କର ସିଗ୍ନେଚର ନହେଲେ ହେଇପାରିବନି, ଆପଣ ଯେହେତୁ ଆମର ସୁପରଭାଇଜର ଅଛନ୍ତି। ସେ କହିଲେ ଠିକ୍ ଅଛି, ମୁଁ ତୁମର ସିଗ୍ନେଚର କରିଦିଏ। ସବୁ ଆମ ଏଗ୍ରି କଲେ। ଆମେ ଯାଇ ଦୁଇ ତିନି ଜଣ ସାଙ୍ଗ ଯାଇଥିଲୁ। ସେ କହିଲେ ହଁ, ଏଗ୍ରି କଲେ। କିନ୍ତୁ ତାପରଠାରୁ ମୁଁ ମିନିମମ୍ ତାଙ୍କୁ 40ରୁ 50 ଥର ଫୋନ୍ କରିଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛି, ସାର୍ ଫୋନ୍ କାହିଁ ଉଠୁନାହାନ୍ତି, ଉଠାନ୍ତୁ। ତାପରେ ଆମେ ତାଙ୍କୁ ଲାଇବ୍ରେରୀରେ ଜୁଲିୟନ ମୋର ଯାଇଥିଲୁ, ପଚାରିଲୁ, ସାର୍, ଆମର ଏମିତି ଅଛି। ନା, ମୁଁ ସେଗୁଡ଼ା ଜାଣିନି, ମୁଁ କହିପାରିବିନି, ତୁମ HOD ପଚାର। HOD ସେ ଗୋଟେ ଲୋକ, ଆମର ସମସ୍ତଙ୍କର ଗୋଟେ ଫ୍ୟାକଲ୍ଟି HOD ବହୁତ ଆମର ସେ କ୍ଲାସ୍ କରୁଛନ୍ତି, ତାଙ୍କର ସେ ରେସ୍ପନ୍ସିବିଲିଟି ନୁହଁ ସେଇଟା। ତେଣୁ ତାମାନେ ମୁଁ ଜାଣିନି, ତମେ ତମର କେମିତି କରିବ, ମୋତେ ସିଗ୍ନେଚର କରିଦିଅ, ମୁଁ କରିଦେବି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.